ସ୍ୱାଗତ କରୁଛି ମୁଁ ଅଭିଷେକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁଣି ନୂଆପଡ଼ାରେ ପ୍ରଚାର କରିବେ ନବୀନ। ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଖରିଆର ରୋଡରୁ ନୂଆପଡ଼ା ସର୍କିଟ ହାଉସ୍ ଯାଏ ରୋଡ ଶୋ କରିବେ ନବୀନ ଏବଂ ଯେଉଁଭଳି ଭାବରେ ଖରିଆର ରୋଡରୁ ବସ୍ରେ ରୋଡ ଶୋ କରିବା ପାଇଁ ଯାଉଛନ୍ତି, ସେ ବସ୍ ଉପରୁ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। ଖରିଆର ରୋଡ ଏନ୍ଏସି, ନୂଆପଡ଼ା ଏନ୍ଏସି, ନୂଆପଡ଼ା ବ୍ଲକରେ ରୋଡ ଶୋ କରିବା ପାଇଁ ଯାଉଛନ୍ତି ନବୀନ। ଯେଉଁଭଳି ଭାବରେ କାଲି ହାଇ ଭୋଲ୍ଟେଜ ପ୍ରଚାର କରାଯାଇଥିଲା ବିଜେପି ତରଫରୁ, ରାଜ୍ୟ ମୁଖିଆ ମୋହନ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପହଞ୍ଚିଥିଲେ, ବିଜେପିର ହାଇ ଲେଭେଲ ନେତାମାନେ ସବୁ ଥିଲେ। ଆଜି ବିଜେଡି ତାର ମୋମେଣ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାଉଛି। ପୂର୍ବରୁ ନବୀନଙ୍କ ଗୋଟେ କ୍ୟାମ୍ପେନିଂ ସରିଛି, ଆଜି ପୁଣି ଯାଉଛନ୍ତି ନୂଆପଡ଼ା ଏବଂ ଖରିଆର ରୋଡରୁ ନୂଆପଡ଼ା ଯାଏଁ ବସ୍ରେ ଯିବେ ନବୀନ। ତାଙ୍କ ସେ ବସ୍ରେ ଯେଉଁଭଳି ଭାବରେ ସେ ଆମେ 24 ନିର୍ବାଚନ, 19 ନିର୍ବାଚନରେ ଦେଖିଛେ, ସେ ତାଙ୍କର ସେ ଯେଉଁ ବସ୍ରେ ଆମେ କହିପାରିବା ଲୋକଙ୍କୁ ସମ୍ବୋଧନ କରିବେ, ଜନସଭାରେ ଯିବେ ଏବଂ ବସ୍ ଉପରୁ ସାଧାରଣ ଜନତାଙ୍କୁ କରିବେ ସମ୍ବୋଧନ। ତ ଯେଉଁଭଳି ଭାବରେ ଆଜି ବିଜେଡି ମଧ୍ୟ ଅଣ୍ଟା ଭିଡ଼ିଛି, ପୁଣି ମୋମେଣ୍ଟମରେ ବ୍ୟାକ୍ କରିବା ପାଇଁ ଚାହୁଁଛି। ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିବେ ନବୀନ ଏବଂ ଖରିଆର ରୋଡରୁ ନୂଆପଡ଼ା ଯାଏଁ ବସ୍ରେ ଯିବେ ନବୀନ। ତ ଯେଉଁଭଳି ଭାବରେ ବିଜେଡିର କଥା କୁହାଯିବା, ତ ଆମେ କହିପାରିବା କି 2-3 ଦିନ ହେଲା ଯେଉଁଭଳି ଭାବରେ ବିଜେପି ଷ୍ଟ୍ରଙ୍ଗ ହୋଇଛି ନୂଆପଡ଼ାରେ, କାରଣ ଇଏ ସବୁ ମୋମେଣ୍ଟମର ଖେଳ। ଯେଉଁଭଳି ଭାବରେ ବିଜେପି ଟିକେ ଡାଉନ୍ ଥିଲା, କିନ୍ତୁ ଏବେ 2-3 ଦିନରେ ଯେଉଁଭଳି ଭାବରେ ବିଜେପି କମ୍ବ୍ୟାକ୍ କରିଛି, ଏବେ ବିଜେଡି ମଧ୍ୟ ଅଣ୍ଟା ଭିଡ଼ିଛି। ନବୀନଙ୍କ ଇଏ ଦ୍ୱିତୀୟ ଗସ୍ତ ଆମେ କହିପାରିବା ଇଏ ନିର୍ବାଚନୀ ଟାଇମ୍ରେ ଏବଂ ଆଜି ଖରିଆର ରୋଡରୁ ନୂଆପଡ଼ା ଯାଏଁ ଯେଉଁଭଳି ଭାବରେ ତାଙ୍କର ରୋଡ ଶୋ କରିବେ, ଜନସଭାକୁ ସମ୍ବୋଧନ କରିବେ ଏବଂ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେଉଁ ବେଇମାନର କଥା କହିଥିଲେ ନବୀନ ପଟ୍ଟନାୟକ, କାଲି ମୋହନ ମାଝୀ ରାଜ୍ୟର ମୁଖିଆ ମଧ୍ୟ କାଉଣ୍ଟର କରିଛନ୍ତି, ବେଇମାନ କଥା ପଚାରିଛନ୍ତି କିଏ ବେଇମାନ। ତ ଯେଉଁଭଳି ଭାବରେ ନୂଆପଡ଼ାରେ ଏବେ କଥା କଟାକଟି ରାଜନୀତି ସାମ୍ନାକୁ ଆସୁଛି, ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି କାଲି ବିଜେପିର ହାଇ ଭୋଲ୍ଟେଜ ଶୋ ପରେ ଆଜି ନବୀନଙ୍କ ହାଇ ଭୋଲ୍ଟେଜ ଶୋ ହେବା ପାଇଁ ଯାଉଛି।
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ତାହେଲେ ନିର୍ବାଚନ ର ତାରିଖ ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାରର ଗୋଟେ ପିକ୍ ପଏଣ୍ଟକୁ ଆସିଗଲାଣି। ଲଗାତାର ଭାବରେ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲେଇବେ। ଗତକାଲି ମୋହନ ମାଝୀ ଯେଭଳି ଭାବରେ ପାୱାର ଶୋ କଲେ, ଆଜି ବିଜୁ ଜନତା ଦଳ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିବ ନୂଆପଡାରେ। ଏବଂ ଯୋଉ ତିନୋଟି କଥା ରହିଛି, ଗୋଟେ ହଉଛି ନୂଆପଡା ବ୍ଲକ, ନୂଆପଡା ଏନ୍ଏସି ଏବଂ ଖରିଆର ରୋଡରେ ମାରାଥନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯଦି ଆମେ କହିବା ତାହେଲେ ରୋଡ ଶୋ କରିବେ ଖରିଆର ରୋଡରେ ଏବଂ ଲମ୍ବା ଗୋଟେ ରୋଡ ଶୋ କରିବେ ଏବଂ ଦଳୀୟ ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ଏଇ ରୋଡ ଶୋ କରିବେ ଏବଂ ନୂଆପଡାବାସୀ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବେ ସେଥିପାଇଁ ଅପିଲ କରିବେ। ଏବଂ ଦ୍ୱିତୀୟରେ ଯୋଉ କଥା କହୁଥିଲେ, ଯେମିତିକି ଆପଣ ନୂଆପଡା ଏନ୍ଏସିରେ ମଧ୍ୟ ମାରାଥନ ପ୍ରଚାର କରିବେ ଏବଂ ଆପଣ ଜାଣିଥିବେ ସେଠି ମଧ୍ୟ ରୋଡ ଶୋ କରିବେ। ପରବର୍ତ୍ତୀ ସମୟରେ ସାଧାରଣ ସଭା ପାଖାପାଖି 3ଟା ପରେ ବାରକୋଟରେ ଅଛି, ଯାହାକି ଆମେ କହିପାରିବା କି ସେଠି ସାଧାରଣ ସଭାରେ କଣ ସମ୍ବୋଧିତ କରୁଛନ୍ତି ନବୀନ ପଟ୍ଟନାୟକ ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ ଯେ ପ୍ରଥମ ନିର୍ବାଚନୀ ସଭା କୋମନା ବ୍ଲକରେ ଯେତେବେଳେ ନବୀନ ପଟ୍ଟନାୟକ କଲେ, ସେତେବେଳେ ବେଇମାନ ଶବ୍ଦ ପ୍ରୟୋଗ କରିଥିଲେ ଜୟ ଢୋଲକିଆଙ୍କ ଉଦ୍ଦେଶ୍ୟରେ, ଭାରତୀୟ ଜନତା ପାର୍ଟିକୁ କାଠଗଡାକୁ ଟାଣିଥିଲେ। ତା ପରଠୁ ନୂଆପଡା ରାଜନୀତି, ନିର୍ବାଚନୀ ରାଜନୀତି ଏକ ପ୍ରକାର ହଟଚମଟ ହେଇଯାଇଛି ଏବଂ ତାରି ମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି। ତେଣୁ ଗତକାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର ପ୍ରଚାର କରିଛନ୍ତି ଏବଂ ବିଜୁ ଜନତା ଦଳକୁ କାଠଗଡାକୁ ଟାଣିଛନ୍ତି, ବେଇମାନ କାହିଁକି କହିଲେ ବୋଲି ସେ ଏକ ପ୍ରକାର ଢୋଲକିଆ ପରିବାରଙ୍କ ସପକ୍ଷରେ ବାହାରି ଯେଭଳି ଭାବରେ କାଲି ପାୱାର ଶୋ କଲେ, ଏକ ମାରାଥନ ରୋଡ ଶୋ କଲେ, ଆଜି ବିଜୁ ଜନତା ଦଳ କାଉଣ୍ଟର କରିବା ପାଇଁ ତାକୁ ଚେଷ୍ଟା କରିବ ଏବଂ ବିଜୁ ଜନତା ଦଳ ମଧ୍ୟ ଶକ୍ତି ପ୍ରଦର୍ଶନ କରିବ। ଏ ଆରୋପ ପ୍ରତ୍ୟାରୋପର ଖେଳ ଏବଂ ଏହାରି ଭିତରେ ବିଜୁ ଜନତା ଦଳ କିଭଳି ଭାବରେ ନିଜକୁ ଏଠି ପ୍ରତିପାଦିତ କରିବ ସେଥିପାଇଁ ବିଜେଡି ସୁପ୍ରିମୋ ନିଜେ ମଙ୍ଗ ଧରି ପ୍ରଚାର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଚାର କରିସାରିଛନ୍ତି, ନିର୍ବାଚନୀ ସଭା କରିସାରିଛନ୍ତି, ଆଜି ହେଉଛି ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ପ୍ରଚାର।
ଦୁଷ୍ମନ୍ତ, ଆମେ ଯଦି କହିବା ନବୀନ ତାଙ୍କ ଇଏ ରାଜନୀତି କ୍ୟାରିୟରରେ ବହୁତ ଉପନିର୍ବାଚନ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଇଏ ନୂଆପଡ଼ା କଥା ଯଦି ଆମେ କହିବା ବହୁତ ଚ୍ୟାଲେଞ୍ଜିଂ ହୋଇପଡ଼ିଛି, କାରଣ ସେଭଳି ଚର୍ଚ୍ଚା ହେଉଛି। କାରଣ ଆଉ ଏପଟେ ମଧ୍ୟ ବିଜେଡିର ଅପ୍ଟିକ୍ସ କଥା କହିବା, ଇଞ୍ଜିନିୟରିଂ କଥା କହିବା, ବିଜେଡି ସେଥିରେ ପାରଙ୍ଗମ, କିନ୍ତୁ ଇଏ ଚ୍ୟାଲେଞ୍ଜିଂ ହୋଇପଡ଼ିଛି କି?
ଦେଖନ୍ତୁ, ପୂର୍ବରୁ ନବୀନ ପଟ୍ଟନାୟକକୁ ଆମେ ଆକଳନ କରୁଥିଲେ ଶାସକ ଦଳର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଶାସକ ଦଳର ସିଏ ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ ଲଢିଥିଲେ ବିଜୁ ଜନତା ଦଳ। ଏଇ ନିର୍ବାଚନରେ ସେ ବିରୋଧୀ ଦଳ ନେତା ଭାବରେ ମଙ୍ଗ ଧରିଛନ୍ତି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ଆମେ ପୂର୍ବରୁ ଉପନିର୍ବାଚନ ଗୁଡ଼ିକରେ ଦେଖିଥିଲେ ଯେ ବିରୋଧୀ ଦଳ ସିଟରେ ରହି ନିର୍ବାଚନକୁ ଲଢେଇ କରୁଥିଲା।
ଚଳିତ ଥର ଉପନିର୍ବାଚନରେ ଶାସକ ଦଳ ଭାବରେ ଲଢେଇ କରୁଛି। ଏଇ ଦୁଇଟି ଡିଫରେନ୍ସ ଏବଂ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର। ଶାସକ ଦଳ ସବୁବେଳେ ବିରୋଧୀ ଦଳ ବା ପ୍ରତିପକ୍ଷ ଉପରେ ହାବି ରହିଥିବାର ନଜିର ରହିଛି ଅନେକ ଗୁଡ଼ିଏ ଉପନିର୍ବାଚନର ହିଷ୍ଟ୍ରି ଯଦି ଦେଖିବା ଓଡ଼ିଶା ନିର୍ବାଚନ ଇତିହାସରେ। ତେଣୁ ଏଭଳି ସମୟରେ ସ୍ୱାଭାବିକ କଥା ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିବେ? କାରଣ ଇଲେକ୍ସନ ମେକାନିଜିମରେ ବିଜୁ ଜନତା ଦଳ ବେଶ ଧୁରନ୍ଧର, ତାଙ୍କର ଦଳୀୟ ନେତାମାନେ ଧୁରନ୍ଧର, କିନ୍ତୁ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ଚଳିତ ଉପନିର୍ବାଚନରେ ଯେଭଳି ଭାବରେ ଫାଇଟ୍ ଦଉଛି, ନେକ୍ ଟୁ ନେକ୍ ଫାଇଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ରାଜନୈତିକ ସମୀକ୍ଷା।
ବିଜେପି ନେକ୍ ଟୁ ନେକ୍ ଫାଇଟ୍ ଦେଉଛି। ଦୁଷ୍ମନ୍ତ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଆଉ ଗୋଟେ ପ୍ରଶ୍ନ, ଯେଭଳି ଭାବରେ ପ୍ରଥମ ନିର୍ବାଚନୀ ସଭା ନବୀନ ପଟ୍ଟନାୟକ କୋମନାରେ କଲେ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନାରେ କଲେ, ଆଜି ଖରିଆର ରୋଡକୁ ଆସିବେ ନବୀନ, ତ ଇଏ ଯୋଉ ଜାଗାର କ୍ଷେତ୍ରର ଇକ୍ୱେସନ କ'ଣ ରହିଛି ସେ ଜାଗାରେ?
ଦେଖନ୍ତୁ, ଆମେ ଯଦି କହିବା କମନା ବ୍ଲକ ହଉଛି ସବୁବେଳେ ବିଜେଡି ଡୋମିନେଟ ଏରିଆ। ସେଇ ବ୍ଲକରେ ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟ ପାଇଛି ଏବଂ ତାର ବଡ ଉଦାହରଣ 22 ଏବଂ 24 ସାଧାରଣ ନିର୍ବାଚନ। ସେଇ ଜାଗାରୁ ଯେହେତୁ ଆଦିବାସୀ ଭୋଟଟି ନିଜ ପକେଟ ସପକ୍ଷରେ ବା ନିଜ ସପକ୍ଷରେ ଆଣିବାରେ ବିଜୁ ଜନତା ଦଳ ସକ୍ଷମ ହେଇଥାଏ, ତେଣୁ ସେଇ ଜାଗାରେ ନିଜର ପ୍ରଥମେ ପକେଟ ଭୋଟକୁ କିଭଳି ଭାବରେ ହୋଲ୍ଡ କରି ରଖିବ ସେଥିପାଇଁ ନିର୍ବାଚନୀ ପ୍ରଚାର କଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସାଧାରଣ ସଭା କଲେ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ସେଇ ଗଡ଼ରେ ଧସେଇ ପଶି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଇ ଗଡ଼କୁ କମନା ବ୍ଲକକୁ ରଖିବ ସେଥିପାଇଁ ପାୱାର ଶୋ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କାଲି ଶକ୍ତି ପ୍ରଦର୍ଶନ କରି ଭୋଟ ଭିକ୍ଷା କଲେ। ଏପଟେ ଯଦି ଆମେ ଖରିଆର ରୋଡ କଥା କହିବା, ନୂଆପଡା ଏନ୍ଏସି କଥା କହିବା, ଯାହାକୁ ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ ବା ଭାରତୀୟ ଜନତା ପାର୍ଟି ସବୁ ସମୟରେ ଅର୍ବାନ ଇଲେକ୍ସନ କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କୁହାଯାଉ ଭଲ ପ୍ରଦର୍ଶନ କରିଥାଏ। ତେଣୁ ଭାରତୀୟ ଜନତା ପାର୍ଟିର ଗଡ଼ ସେଇ ଜାଗାରେ ଆଜି ନବୀନ କରିବେ ଏବଂ ନବୀନ ଏଇ ଗଡ଼ରେ କିଭଳି ଭାବରେ ଧସେଇ ପଶିବେ, ଏଇ ଗଡ଼ରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ପକେଟ ଭୋଟ ରହିଛି ସେଇ ଭୋଟକୁ ବିଜୁ ଜନତା ଦଳ ସପକ୍ଷରେ କିଭଳି ଭାବରେ ଆଣିବେ, ସେଇ ରଣନୀତି ଆଧାରରେ ହିଁ ଆଜି ଏକ ପ୍ରକାର ମାରାଥନ ପ୍ରଚାର କରିବେ। ତେଣୁ କୋଉଠି ନା କୋଉଠି ଇଏ ହଉଛି ଭୋଟ ଗଣିତର ଖେଳ, କିଏ କେତେ ଭୋଟ ନବ, କାହାର ଭୋଟ ବ୍ୟାଙ୍କକୁ କିଭଳି ଭାବରେ।
ନିଶ୍ଚିତ ଭାବରେ ଭୋଟ ଗଣିତର ଖେଳ ଏବଂ ଆଜି ବିଜୁ ଜନତା ଦଳ ମଧ୍ୟ ତାର ମୋମେଣ୍ଟମ୍ ଷ୍ଟ୍ରଙ୍ଗ କରିବା ପାଇଁ ଯାଉଛି। ଆଉ କିଛି ସମୟ ପରେ ଯାହାଭଳି ଭାବରେ ଆମେ କହିପାରିବା କି ନବୀନ ପଟ୍ଟନାୟକ ପହଞ୍ଚିବେ ନୂଆପଡ଼ାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଖବର ସହିତ ଯୋଡ଼ି ହୋଇଥିବାରୁ।